ମାଟ୍ରିକ ପାସ୍ ଆଉଟ୍ ପିଲାଙ୍କ ପାଇଁ ଏ ବର୍ଷ ଆସିଲା ନୂଆ ଡିଜିଟାଲ ସାର୍ଟିଫିକେଟ୍। ଯଦି ଆପଣ ଏ ବର୍ଷ ଦଶମ ପାସ୍ କରିଛନ୍ତି, ତେବେ ଜଲ୍ଦି ଡାଉନଲୋଡ୍ କରନ୍ତୁ ଡିଜିଟାଲ ସାର୍ଟିଫିକେଟ୍। ଦେଖନ୍ତୁ, ଆମେ ଡାଉନଲୋଡ୍ କରିସାରିଛେ ଆମ ମାଟ୍ରିକ ଡିଜିଟାଲ ସାର୍ଟିଫିକେଟ୍। ଯଦି ଆପଣ ଆପଣଙ୍କ ଏହି ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ସାର୍ଟିଫିକେଟଟି କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ ଦ୍ୱାରା ଡାଉନଲୋଡ୍ କରିପାରିବେ, ଫୁଲ୍ ପ୍ରୋସେସ ଚାଲନ୍ତୁ ଦେଖିବା। ତେବେ ଏହି ଡିଜିଟାଲ ସାର୍ଟିଫିକେଟଟି ଡାଉନଲୋଡ୍ କରିବା ପାଇଁ ଦୁଇଟି ପ୍ରୋସେସ ରହିଛି। ପ୍ରଥମଟି ହେଉଛି ଅନଲାଇନ ୱେବସାଇଟ୍ ମାଧ୍ୟମରେ ଏବଂ ଦ୍ୱିତୀୟଟି ହେଉଛି ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଅନଲାଇନ ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟଟିକୁ କିପରି ଭାବରେ ଡାଉନଲୋଡ୍ କରିପାରିବେ ଏବଂ ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ନେଇପାରିବେ। ତ ଅନଲାଇନ ୱେବସାଇଟରେ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ କରିନେବେ। ଓପନ କରି ନେଇ ସାରିଲା ପରେ ସେଥିରେ ଆପଣ ବିଏସଇ ଓଡ଼ିଶା ସର୍ଚ୍ଚ କରିନେବେ। ଯଦି ଆପଣ ଏହା ମୋବାଇଲରେ କରୁଛନ୍ତି, ତାହେଲେ ରାଇଟ୍ ସାଇଡ୍ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟି ଓପନ କରିନେବେ। ଦେନ୍ ଆପଣଙ୍କୁ ଫାର୍ଷ୍ଟରେ ଶୋ କରୁଥିବା ବିଏସଇ ଓଡ଼ିଶା, ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ହୋମ ପେଜକୁ ଆସିଯିବେ। ତ ଏଠାରେ ଆପଣ ଟିକେ ତଳକୁ ଗଲା ପରେ ଲେଟେଷ୍ଟ ଅପଡେଟର ତଳରେ ଆପଣ ଦେଖିପାରୁଥିବେ ରିଡ୍ ମୋର୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଫାର୍ଷ୍ଟରେ ଦେଖିପାରୁଥିବେ "Click here to download digital certificate", ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ପ୍ରଥମେ ଆପଣ ଟାଇପ୍ ଅଫ୍ ଏକ୍ଜାମିନେସନରେ AHSEC କୁ ସିଲେକ୍ଟ କରିନେବେ। ଦେନ୍ ଏକ୍ଜାମିନେସନ ଇୟରରେ 2024କୁ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ରୋଲ ନମ୍ବରଟି ଦେଇଦେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ସେହି OTPଟିକୁ ଏଠାରେ ଫିଲ୍ କରିନେବେ। OTPଟିକୁ ଦେଇ ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ସାର୍ଟିଫିକେଟ ଡାଉନଲୋଡ ଅପସନଟି ଶୋ ହୋଇଯିବ। ତ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକୁ ଆପଣ ଥରଟିଏ ଭଲ ଭାବରେ ରିଡ୍ କରିନେବେ। ତ ଏଠାରେ କ୍ଲିୟରଲି ଲେଖା ହେଇଛି କି ଆପଣ ଏହି ସାର୍ଟିଫିକେଟଟିକୁ କେବଳ ଥରଟିଏ ହିଁ ଫ୍ରିରେ ଡାଉନଲୋଡ କରିପାରିବେ। ନେକ୍ସଟ ଟାଇମ୍ ଆପଣ ଏହି ସାର୍ଟିଫିକେଟଟିକୁ ଡାଉନଲୋଡ କରିବାକୁ ଗଲେ ଏଠାରେ ଆପଣଙ୍କୁ ପେ କରିବାକୁ ପଡ଼ିବ ଏବଂ ଆପଣ ଏହି ସାର୍ଟିଫିକେଟଟିକୁ 7 ଦିନ ମଧ୍ୟରେ ହିଁ ଫ୍ରିରେ ଡାଉନଲୋଡ କରିପାରିବେ। ଦେନ୍ ଆଗକୁ ଆପଣଙ୍କୁ ଏଠାରେ ପେ କରିବାକୁ ପଡ଼ିବ। ତ ଏହି ଜିନିଷଟିକୁ ଆପଣ ଧ୍ୟାନରେ ରଖି ଆପଣଙ୍କର ସାର୍ଟିଫିକେଟଟିକୁ ଡାଉନଲୋଡ କରିବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଡାଉନଲୋଡ your certificate, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟଟି ଡାଉନଲୋଡ ସକ୍ସେସଫୁଲି ହୋଇଯିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।